୨୭ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ବଡ଼ ଖବର ହେଉଛି, ସାଧାରଣ ଜନତାଙ୍କୁ ସମ୍ବୋଧିତ କରିବେ, ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। କାରଣ ପୂର୍ବରୁ ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀଙ୍କର ଏକ ବିରାଟ ଶୋଭାଯାତ୍ରା ବା ସଭାସ୍ଥଳ କରାଯାଉଥିଲା। ଯେହେତୁ ଲଘୁଚାପ, ଦୁଇ ଦୁଇଟି ଲଘୁଚାପ, ଗୋଟିଏ 25 ତାରିଖରେ ଏବଂ ଆଉ ଗୋଟିଏ ଅକ୍ଟୋବର 1 ତାରିଖରେ, ଯେଉଁଭଳି ଭାବରେ ଦୁଇ ଦୁଇଟି ଲଘୁଚାପ, ତେଣୁ ଏ ଲଘୁଚାପ ସମ୍ଭାବନା ନେଇ ଯାହା ପ୍ରଧାନମନ୍ତ୍ରୀ ଗସ୍ତ ରହିଥିଲା ପୂର୍ବରୁ, ତାକୁ ବାତିଲ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଧାରଣ କରାଯାଇଥିଲା ଯେ 27 ତାରିଖରେ ଝାରସୁଗୁଡ଼ା ପ୍ରଧାନମନ୍ତ୍ରୀ ଆସିବାକୁ ଯାଉଛନ୍ତି ଏବଂ ଝାରସୁଗୁଡ଼ାରେ ଗୋଟେ ବିରାଟ ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ସେଠାରେ ଆସି ପହଞ୍ଚିବେ, ସାଧାରଣ ଜନତାଙ୍କୁ ସମ୍ବୋଧିତ କରିବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। କାରଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହୁଛି। 27 ତାରିଖରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ଦେବାଶିଷ ସାସମଲ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳିଆ ସଭାସ୍ଥଳ ନିର୍ଦ୍ଧାରଣ କରାଯାଇଥିଲା ବ୍ରହ୍ମପୁରରେ, ବର୍ଷା ଯୋଗୁଁ ବାତିଲ କରାଗଲା, ପୁଣି ଥରେ 27 ତାରିଖରେ ଝାରସୁଗୁଡ଼ା ପାଇଁ ନିର୍ଦ୍ଧାରଣ କରାଯାଇଛି। କିଭଳି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଆସିବା?
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ଯଦି ଜାଣିଥିବେ, ବ୍ରହ୍ମପୁରରେ ଏବଂ ରଙ୍ଗେଇଲୁଣ୍ଡାରେ ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଥିଲା ଏବଂ ଏହି କାର୍ଯ୍ୟକ୍ରମ 27 ତାରିଖରେ ହିଁ ନିର୍ଦ୍ଧାରଣ କରାଯାଇଥିଲା। କିନ୍ତୁ ଦେଖିବାକୁ ଗଲେ 27, 28 ପ୍ରବଳ ବର୍ଷା ଝଡ଼ ରହୁଥିବାରୁ ବ୍ରହ୍ମପୁରରେ ଏବଂ ସେଇ ରଙ୍ଗେଇଲୁଣ୍ଡା ସହରରେ, ତେଣୁ ସେଥିପାଇଁ ଏହି କାର୍ଯ୍ୟକୁ ସେଠାରୁ ବାତିଲ କରାଯାଇ ଅନ୍ୟ କେଉଁଠି କରାଯିବ ସେ ନେଇ ରାଜ୍ୟ ସରକାରଙ୍କ ସ୍ତରରୁ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ତେବେ ଏହାକୁ ନେଇ ଗୋଟେ ପ୍ରକାର ଆମେ କହିପାରିବା, ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ରାଜସ୍ୱ ମନ୍ତ୍ରୀ ଯେ ଝାରସୁଗୁଡ଼ାରେ କରାଯାଇପାରେ, ପ୍ରଧାନମନ୍ତ୍ରୀଙ୍କର ଯାହାକି ସେବା ପର୍ବ ସମାବେଶ ରହିଛି ତାକୁ କରାଯାଇପାରେ। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକଥାକୁ ସ୍ପଷ୍ଟ କରାଯାଇ ସାରିଛି ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ 27 ତାରିଖରେ ହେବ ଏବଂ ଏହା ଝାରସୁଗୁଡ଼ାରେ ହେବ। କିନ୍ତୁ ଦେଖିବାକୁ ଗଲେ ଯୋଉ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ବ୍ରହ୍ମପୁରରେ ଯୋଉ ଯାହାକି ଯେତେବେଳେ ବାତିଲ ହଉଥିଲା, କାର୍ଯ୍ୟକ୍ରମ ବାତିଲ ହଉଥିଲା, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେବ କି ନାହିଁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେବ ଏବଂ ଏହା ଝାରସୁଗୁଡ଼ାରେ ହିଁ ହେବ।
ଝାରସୁଗୁଡ଼ାରେ କୋଉ ଜାଗାରେ ତାଙ୍କର ଲୋକେସନ ରହିବ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିପାରୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ କୋଉ ଜାଗାରେ ରହିବ ସେ ସ୍ପଷ୍ଟ ସୂଚନା ଯଦିଓ ନାହିଁ, କିନ୍ତୁ ଦେଖିବାକୁ ଗଲେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିବ ଏହା ସେବା ପର୍ବ କାର୍ଯ୍ୟକ୍ରମ ରହିବ। କାରଣ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଯୋଉଭଳି ଭାବରେ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ମଧ୍ୟରେ ସେବା ସପ୍ତାହ ପାଳନ କରାଯାଉଛି, ତାଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ପାଳନ କରେ ବିଜେପି। ତେଣୁ ସେଇ ସେବା ସପ୍ତାହ ସେବା ପକ୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ସେବା ପର୍ବ ଏକ ବିଶାଳ ଯୁବ ସମାବେଶ ଆୟୋଜନ କରାଯିବ ଏବଂ ସେଇ ଯୁବ ସମାବେଶରେ ଓଡ଼ିଶାରୁ ଯୁବକମାନଙ୍କୁ, ସମଗ୍ର ଭାରତ ବର୍ଷର ଯୁବକମାନଙ୍କୁ ପ୍ରଧାନମନ୍ତ୍ରୀ ଏକ ମେସେଜ ଦେବେ। ତେଣୁ ନିଶ୍ଚିତ ରୂପେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଯୁବ ସମାଜ ପାଇଁ। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷର ଯୁବ ସମାଜ ପାଇଁ ପ୍ରଧାନମନ୍ତ୍ରୀଙ୍କ ଏଇ ସମାବେଶ ରହିବ। ତେଣୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହେ। ତେବେ ଦେଖିବାକୁ ଗଲେ ଯାହା ସୂଚନା ରହିଛି, ଏଠାରେ ଲକ୍ଷାଧିକ ଲୋକଙ୍କର ଜନସମାଗମ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଏନେଇ ଝାରସୁଗୁଡ଼ାରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଖୁବ ଶୀଘ୍ର ସମସ୍ତ ମନ୍ତ୍ରୀସ୍ତରୀୟ ମନ୍ତ୍ରୀମାନେ ସେଠାକୁ ଯିବେ। ସେମାନେ ସେଠାକାର ଯାହାକି ରହିଛି ଆଗୁଆ କାର୍ଯ୍ୟକ୍ରମ କଣ ରହିଛି, କିଭଳି ଭାବରେ ଲୋକ ଆସିବେ ଏବଂ ଦେଖିବାକୁ ଗଲେ ଯୋଉ ସମାବେଶ ରହିବ ସେଥିପାଇଁ ସମୀକ୍ଷା କରିବେ। ତେଣୁ ନିଶ୍ଚିତ ରୂପେ
ବିଲକୁଲ ଇଏ ତମାମ କାର୍ଯ୍ୟକ୍ରମ ରହୁଛି ଏବଂ ଖାସ କରି ଯୁବପିଢ଼ିଙ୍କ ପାଇଁ ସେବା, କିଭଳି ଭାବରେ ସେମାନେ ସେବାରେ ନିୟୋଜିତ ହେବେ ତାହା ଗୋଟେ ବଡ଼ ମନ୍ତ୍ର ରହିବ। ଏହା ବାଦ ନେତା ଏବଂ କର୍ମୀଙ୍କୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗୁରୁମନ୍ତ୍ର ଦେବେ, ଆହୁରି ଉତ୍ସାହିତ କରିବେ, ଇଏ ମଧ୍ୟ ଗୋଟିଏ ପ୍ରକାର ସମ୍ଭାବନା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ।